ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆପଣମାନେ ତ ବହୁତ ପ୍ରକାର ଭେଣ୍ଡିର ରେସିପି ବନେଇଥିବେ। ଆଜି ଆମେ ବହୁତ ହି ଶୀଘ୍ର ଆଉ ବହୁତ ଚଟପଟା ମସଲା ଭେଣ୍ଡି ଭଜା ପ୍ରସ୍ତୁତ କରିବା। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 200 ଗ୍ରାମର ଭେଣ୍ଡି ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣମାନେ ସବୁବେଳେ ଭେଣ୍ଡିକୁ ପ୍ରଥମେ ଧୋଇବେ, ତାପରେ କାଟିବେ, ନହେଲେ ଭେଣ୍ଡି ପାଣିରେ ପକାଇଲେ ପୁରାପୁରି ନାଳୁଆ ହୋଇଯାଇଥାଏ। ତାର ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ ଆମେ ଏବେ କାଟି ନେବା। ଦେଖିପାରୁଥିବେ, ଏଇଠି ମୁଁ ଉପର ମୁଣ୍ଡ ଆଉ ତଳ ମୁଣ୍ଡକୁ କାଟିଲା ପରେ ତାକୁ ଆମେ ମଝିରୁ ଫାଳ କରିନେବା। ପୁଣି ମଝିରୁ ତାକୁ ଆମେ ଖଣ୍ଡ କରିନେବା। ଭେଣ୍ଡିକୁ ଆପଣମାନେ ବେଶୀ ଛୋଟ ଛୋଟ କରିକି କାଟିବେନି। ଭେଣ୍ଡିର ସାଇଜ୍ ଟିକେ ବଡ଼ ରହିଲେ ଭଜା ବହୁତ ବଢ଼ିଆ ଲାଗିଥାଏ ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏମିତି କରିକି ମୁଁ ସବୁ ଭେଣ୍ଡିକୁ ଭଲ ଭାବରେ କାଟି ନେବି। ଦେଖିପାରୁଥିବେ, ଏଇଠି ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଆଉ ଯେଉଁ ଭେଣ୍ଡି ଗୁଡ଼ା ପୁରାପୁରି ଛୋଟ ଥିଲା, ମୁଁ ତାକୁ ସେମିତି ଫାଳ କରିକି ହିଁ ଛାଡ଼ି ଦେଇଛି, ତାକୁ ଆଉ ଖଣ୍ଡ କରିନି। ଏମିତି କରିକି ଆପଣମାନେ ସବୁ ଭେଣ୍ଡିକୁ କାଟି ନେବେ ଆଉ ସବୁବେଳେ ଧୋଇଲା ପରେ ହିଁ କାଟିବେ। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, ଏମିତି ଅଧା ଅଧା କରିନେଇଛି। ଆଉ ଏଠି ମୁଁ ନେଇଛି 8-10 କୋଲା ରସୁଣ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ରସୁଣ ପିଆଜକୁ ସେଠିକି ଟ୍ରାନ୍ସଫର୍ କରିନେବା। ଅଧା ପିଆଜକୁ ସେଠି ଆମେ ଆଡ଼୍ କରିବା ଆଉ ଅଧା ଆମେ ପରେ ୟୁଜ୍ କରିବା। ଏବେ ସେଇଠି ମୁଁ ନେଉଛି ଅଧା ଚାମଚ ଗୋଟା ଜିରା, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ ଏଠି ଆଡ଼୍ କରନ୍ତୁ ଲଙ୍କାଗୁଣ୍ଡ। ଆଉ 2 ଚାମଚ ପାଣି ଦେଇକି ଆମେ ତାକୁ ଭଲ ଭାବରେ ବାଟି ନେବା, ପୁରାପୁରି ଚିକଣ କରିକି ଏଠି ବାଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ବାଟି ନେଇଛି ପୁରାପୁରି ଚିକଣ କରିକି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଆପଣମାନେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିନେବା ଆଉ ହାଫ୍ ଚାମଚ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଦେଲେ ଭଜାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଯେଉଁ ବଳକା ପିଆଜକୁ ଆମେ ରଖିଥିଲେ, ତାକୁ ଏବେ ଏଇଠି ଆମେ ଆଡ଼୍ କରିନେବା ଆଉ ଭଲ ଭାବରେ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି। ଏଠି ପିଆଜକୁ ଆପଣମାନେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କରିବେନି, ବାସ୍ ଗୋଟେ ମିନିଟ୍ ପାଖାପାଖି ତାକୁ ଭଲ ଭାବରେ ଏପଟ ସେପଟ କରିନେବେ ଟିକେ। ଦେଖିପାରୁଥିବେ, ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଠି ଆମେ ଆଡ଼୍ କରିବା ପୂର୍ବରୁ କାଟିକି ରଖିଥିବା ଭେଣ୍ଡିକୁ। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠି ଲୁଣ ଆଡ଼୍ କରୁନି, ଟିକେ ଭେଣ୍ଡି ସଫ୍ଟ ହେଲା ପରେ ମୁଁ ଏଠି ଲୁଣ ଆଡ଼୍ କରିନେବି। ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ଭାଜିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଆଡ଼୍ କରିନେଉଛି ଲୁଣ। ପୁଣି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ୟାକୁ ଘୋଡ଼ଣୀ ଦେଇକି ଆମେ ପାଖାପାଖି ଦେଢ଼ ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଏଠି ଦେଢ଼ ମିନିଟ୍ ହେଇଯାଇଛି, ମୁଁ ଏବେ ଘୋଡ଼ଣୀ କାଢ଼ି ନେଉଛି। ଆପଣମାନେ ବେଶୀ ସମୟ ଘୋଡ଼ଣୀ ଦେଇକି ଭେଣ୍ଡିକୁ ଭାଜିବେନି, ନହେଲେ ଭେଣ୍ଡି ବେଶୀ ସିଝିଗଲେ ବିଲକୁଲ ବି ଟେଷ୍ଟ ଭଲ ଆସିବନି। ଏଠି ଟିକେ ଭଲ ଭାବରେ ସିଝିନି, ତ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼ଣୀ ଦେଇକି ଏମିତି ଛାଡ଼ିନେବି ମିଡ଼ିୟମ୍ ଫ୍ଲେମ୍ରେ। ଏଠି ପୁଣି ଗୋଟେ ମିନିଟ୍ ହେଇଯାଇଛି, ମୁଁ ଘୋଡ଼ଣୀ କାଢ଼ି ନେଉଛି। ଏଠି ଭେଣ୍ଡି ଆମର ଭଲ ଭାବରେ ସିଝି ଯାଇଛି। ଆଉ ବେଶୀ ଆପଣମାନେ ଭେଣ୍ଡିକୁ ସିଝେଇବେନି। ଏଇ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରିବା ମସଲା। ଆମେ ଯେଉଁ ପୂର୍ବରୁ ମସଲା ପେଷ୍ଟ ବନେଇଥିଲେ, ସେଇଥିରୁ ଏଠି ମୁଁ 2 ବଡ଼ ଚାମଚ ମସଲା ଆଡ଼୍ କରିନେବି। ଦେଖିପାରୁଥିବେ, ଏଠି ମୁଁ 2 ଚାମଚ ମସଲା ଆଡ଼୍ କରିନେଇଛି। ଏବେ ମସଲାକୁ ଭେଣ୍ଡି ସହ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଭେଣ୍ଡିକୁ ହାଲୁକା ହାତରେ ଏମିତି ମିକ୍ସ କରିବେ, ବେଶୀ ଜୋରରେ ଘାଣ୍ଟିବେନି, ନହେଲେ ଭେଣ୍ଡିରୁ ମଞ୍ଜି ପୁରାପୁରି ଅଲଗା ହେଇଯିବ ଆଉ ତା'ର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ଏମିତି ତାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବେ ଆଉ ତାକୁ ପୁଣି ଏମିତି ବିନା ଘୋଡ଼ଣୀରେ ଭଲ ଭାବରେ ଭାଜି ନେବେ ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଯେହେତୁ ଆମେ ଏଠି ମସଲାକୁ କଞ୍ଚା ପକେଇଛେ, ମାନେ ବେଶୀ ମସଲାକୁ ଆମେ ଭାଜିନେ କି କଷିନେ, ତ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣମାନେ ୟାକୁ ଭଲ ଭାବରେ ଭାଜି ନେବେ। ଭେଣ୍ଡିକୁ ଏମିତି ଚାରିଆଡ଼କୁ ଖେଳେଇ ନେବେ, ଯାହାଦ୍ୱାରା କି ଭେଣ୍ଡି ଆମର ପୁରାପୁରି ଲାଲ ଲାଲ ହେଇକି ଭାଜି ହେବ। ଏଇଠି ପାଖାପାଖି 5 ମିନିଟ୍ ମୁଁ ଭଲ ଭାବରେ ଭେଣ୍ଡିକୁ ଭାଜି ନେଇଛି ଆଉ ଭେଣ୍ଡି ଭଜା ଆମର ଏଠି ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଆପଣମାନେ ୟାକୁ ସର୍ଭ କରନ୍ତୁ ପଖାଳ ଭାତ ସାଙ୍ଗରେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ୟାକୁ ପରଟା କିମ୍ବା ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଯେମିତି ବି ଯେତେ ବି ଭଜା ବନେଇଥିବେ, ଦେଖିବେ ସବୁଠୁ ଏମିତି ଭଜା ବନେଇଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।